ଭୂମିହୀନଙ୍କୁ ଜମି ପଟ୍ଟା ଯୋଗାଇ ଦିଆଗଲା, ସରକାରୀ ସୁବିଧା ବି ମିଳିଲା। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଭୂମିହୀନଙ୍କୁ ଭୁଆଁ ବୁଲାଇ ସବୁ ସୁବିଧାକୁ ଛଡ଼ାଇ ନେଇଛନ୍ତି ସରକାର। ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଝୁରେଇ ସାହିର 50 ପରିବାର ଏବେ ସାମ୍ନା କରୁଛନ୍ତି ଏମିତି ସମସ୍ୟା। 2010ରେ ତହସିଲଦାର ଭୂମିହୀନଙ୍କୁ ଚିହ୍ନଟ କରି ପଟ୍ଟା ବାଣ୍ଟିଥିଲେ, କିନ୍ତୁ ଏବେ ନିରକ୍ଷର ଆଦିବାସୀଙ୍କ ଅଗୋଚରରେ ସେମାନଙ୍କର ପଟ୍ଟା କଟିଯାଇଛି। ତହସିଲ ଓ ବନ୍ଦୋବସ୍ତ ଅଫିସ ମଧ୍ୟରେ ସମନ୍ୱୟ ଅଭାବରୁ ଘାଣ୍ଟି ହେଉଛନ୍ତି ଗାଙ୍ଗପୁରା ଗ୍ରାମବାସୀ।
ହାତରେ ପଟା ଅଛି, ହେଲେ ପାଦ ତଳେ ଜମି ନାହିଁ। ନୀଳଗିରି ତହସିଲ ଗାଙ୍ଗପୁରା ମୌଜା ଝୁରେଇ ସାହିର 50 ପରିବାରର ଏବେ ଏମିତି ସ୍ଥିତି। ପିଢ଼ି ପିଢ଼ି ଧରି ଝୁରେଇ ସାହିରେ ବସବାସ କରୁଥିବା 50 ପରିବାରକୁ ସରକାର 2010 ମସିହାରେ ଜମିପଟା ଯୋଗାଇଦେଲେ। ଏହାପରେ ଲୋକେ ଘର ତିଆରି କଲେ, ଆବାସ ଯୋଜନାରେ ଘର ପାଇଲେ, ଖଜଣା ମଧ୍ୟ ବର୍ଷକୁ ବର୍ଷ କାଟିଲେ। କିନ୍ତୁ ଏହାର କିଛି ବର୍ଷ ପରେ ନିରୀହ ଆଦିବାସୀଙ୍କ ନିରକ୍ଷରତାର ସୁଯୋଗ ନେଇ ସେମାନଙ୍କ ଅଗୋଚରରେ ଅଚଳ ହୋଇଗଲା ପଟା। ଏବେ ଘର ବାଜ୍ୟାପ୍ତି ପାଇଁ ତହସିଲ ଅଫିସରୁ ନୋଟିସ୍ ଆସିବା ପରେ ଲୋକଙ୍କ ମୁଣ୍ଡ ଉପରେ ଛିଣ୍ଡି ପଡ଼ିଛି ପାହାଡ଼। ଗାଙ୍ଗପୁର ଗାଁ ଝୁରେଇ ସାହିର ହରିମୋହନ ସିଂ 2017-18ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିଲେ। ପ୍ରତିବର୍ଷ ଖଜଣା ଦେଇ ଚାଲିଛନ୍ତି, କିନ୍ତୁ ଏବେ ତାଙ୍କ ଘର ବେଦଖଲ ହୋଇଯିବ ବୋଲି ତହସିଲ ଅଫିସରୁ ଆସିଛି ନୋଟିସ୍। ଗାଙ୍ଗପୁରା ଗାଁର ରବୀନ୍ଦ୍ର ସିଂ ନାଁରେ ମଧ୍ୟ ନୋଟିସ୍ ଆସିଛି। ଘରୁ ବେଦଖଲ ନେଇ ନୋଟିସ୍ ପାଇବା ପରେ ତାଙ୍କ ଆଖିରୁ ହଜିଯାଇଛି ନିଦ। ସେ ବି ପ୍ରତିବର୍ଷ ଖଜଣା ଦେଉଛନ୍ତି।
ଆମକୁ ପଟା ଦେଲେ, ତାପରେ ଇନ୍ଦିରାବାସ ଦେଲେ, ସେତେବେଳେ ଆମେ ବହୁତ ଖୁସି ଥିଲୁ। ତାପରେ ଫେର ଯେତେବେଳେ ନୋଟିସ୍ ପଠାଇଲେ, କହିଲେ ଘର ଭାଙ୍ଗିବ, ଅମକେ କରିବ, ଆମେ ଏବେ କେଉଁଠି ରହିବା? ସାର୍, ସେ ତ ଭାଙ୍ଗିବ ବୋଲି କହୁଛନ୍ତି, ସେଥିପାଇଁ କବାଟ ଫବାଟ ନଗେଇ ପାରୁନୁ। ଆଉ ସେ କେତେବେଳେ ଭାଙ୍ଗି ଭୁଙ୍ଗା ଦେବେ, ସେଥିପାଇଁ ଆଉ କବାଟ ନଗେଇ ଆମର ଲାଭ କିଛି?
କହିଲେ ତମର ହେଉଛି ପଟା କଟିଯାଇଛି, ଛୁଆଙ୍କ ନାଗି ହେଉଛି ଆମେ କିଛି କରିପାରୁନେ, ତାଙ୍କର ହେଉଛି ଜନ୍ମ ସାର୍ଟିଫିକେଟ୍ ବି ଭଲ ମନ୍ଦ ସ୍କୁଲ ପାଇଁ କିଛି କରିପାରୁନି। ଖଜଣା ତ ଏଇରକମ ସେ ଆଉ ନେଉନାହାନ୍ତି, ସେ ଏକାଥରେ ନେଉଛନ୍ତି ବର୍ଷ ଦାରିଆ 500 300 ପକେଇ ଦେଉଛନ୍ତି, ତା ମନ ଇଚ୍ଛାରେ ନେଉଛନ୍ତି। ଆଉ
ବନ୍ଦୋବସ୍ତ ଅଫିସରୁ ପଟା ବାତିଲ ହୋଇଯିବା ପରେ ଗାଙ୍ଗପୁରା ଗାଁର ଟୁନା ସିଂ ଓ ବିକ୍ରମ ସିଂଙ୍କ ପରି ପାଠପଢ଼ୁଆ ଯୁବକ ବେଶୀ ହଇରାଣ ହେଉଛନ୍ତି। ରେସିଡେଣ୍ଟ ଓ କାଷ୍ଟ ସାର୍ଟିଫିକେଟ୍ ମିଳୁନଥିବାରୁ ଯେକୌଣସି ସରକାରୀ ଚାକିରିରେ ଆପ୍ଲାଏ କରିବାରେ ସମସ୍ୟା ହେଉଛି।
ଆମେ ସାର୍ ପଟା ଯେତେବେଳେ ପାଇଥିଲୁ ବହୁତ ଖୁସି ଥିଲୁ, ଘର ବି ଆସିଥିଲା। ତାପରେ ସେତେବେଳେ ଠିକ୍ ଠାକ୍ ସବୁ ଚାଲିଥିଲା। ତାପରେ ଏବେ ଆମେ ପଟା ଯେତେବେଳେ ସବୁ ବନ୍ଦୋବସ୍ତ କଟିଯାଇଛି, ଆମେ ଜାଣିପାରିଲିନି। ତ ଏବେ ବହୁତ ଅସୁବିଧାରେ ଆମେ ଅଛୁ, ଯେଫଳରେ ଘର ବି କରିପାରୁନି, ପାଇଖାନା ବି ଆସିପାରୁନି, ତାଙ୍କ କାଷ୍ଟ ସାର୍ଟିଫିକେଟ୍ ବାହାର ହେଇପାରୁନାହିଁ, ଆଉ କୌଣସି ଗୋଟେ ଆପ୍ଲାଏ କରିବା ପାଇଁ ହେଇପାରୁନାହିଁ। ଏସବୁ ଅସୁବିଧା ହେଉଛି।
ଆଉ କାଷ୍ଟ ସାର୍ଟିଫିକେଟ୍ ନାହିଁ କି ଇନକମ୍ ସାର୍ଟିଫିକେଟ୍ ନାହିଁ କି ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ, ଆଉ ଆମେ ପଢ଼ିବା କେମିତି? ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସବୁ ବେନିଫିଟ୍ SC ST ପିଲାମାନଙ୍କ ପାଇଁ ଆସୁଛି, ସେ ବେନିଫିଟ୍ ଆମେ ନେଇପାରୁନେ କି ଆମେ ଅଭାବୀ ଲୋକ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟାଇପେଣ୍ଡ ପଇସା କିଛି ନ ପାଇ ସେ କ'ଣ କରିବ?
2010ରେ ପ୍ରତାପ ଷଡ଼ଙ୍ଗୀ ନୀଳଗିରି ବିଧାୟକ ଥିବାବେଳେ ତାଙ୍କ ଉଦ୍ୟମ ଏବଂ ତତ୍କାଳୀନ ତହସିଲଦାରଙ୍କ ତ୍ୱରାନ୍ୱିତ ପଦକ୍ଷେପ ଯୋଗୁଁ ଭୂମିହୀନଙ୍କୁ ଚିହ୍ନଟ କରାଯାଇଥିଲା। ଝୁରେଇ ସାହିର 50 ପରିବାରକୁ 4 ଡିସମିଲ ଲେଖାଏଁ ଜମି ହିସାବରେ ପଟ୍ଟା ମିଳିଥିଲା। ଫଳରେ ଲୋକେ ସମସ୍ତ ସରକାରୀ ଯୋଜନା ପାଉଥିଲେ। ତେବେ ବନ୍ଦୋବସ୍ତ ଓ ତହସିଲ ଅଫିସ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ଲୋକଙ୍କ ଅଗୋଚରରେ କଟିଯାଇଛି ପଟା, ଯାହାଦ୍ୱାରା ଏହି ଗରିବ ଗୁରୁବାମାନେ ଏବେ ସବୁ ସରକାରୀ ଯୋଜନାରୁ ବଞ୍ଚିତ।
ସରକାରର କୌଣସି ବିଭାଗ ସହିତ କାହାରି କୋଅର୍ଡ଼ିନେସନ୍ ନାହିଁ, କେବଳ ଭୋଟ କିଣିବା ପଲିଟିକ୍ସ। ମୋ ସମୟରେ 50 ଜଣଙ୍କୁ ଆମେ ପଟ୍ଟା ଦେଇଥିଲୁ ଏବଂ ମୁଁ ତାକୁ ମାସ ମାସ ବର୍ଷ ବର୍ଷ ଲାଗି ପଟ୍ଟା କରେଇଥିଲୁ। ପଟ୍ଟା ମିଳିବା ପରେ ଯେଉଁ ସମସ୍ୟା ହେଇଛି, ଏ ବିଷୟରେ ମୋତେ ଲେଟ୍ରେ ଖବର ମିଳିଲା। ମୁଁ ସେ ବିଷୟରେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ସହିତ କଥା ହେଇଛି। ଆମେ ଦେଖୁଛୁ କେମିତି ତାକୁ କରେଇବା। ଆଉ ଗୋଟେ ବନ୍ଦୋବସ୍ତ ବିଭାଗ ସହିତ ରେଭିନ୍ୟୁ ବିଭାଗର କୌଣସି କୋଅର୍ଡ଼ିନେସନ୍ ନାହିଁ, କୌଣସି ବିଭାଗର କୌଣସି ବିଭାଗ ସହିତ ସମ୍ପର୍କ ନାହିଁ। ଏଇଟା ହେଉଛି ଚିନ୍ତାଜନକ।
10 ବର୍ଷ ତଳେ ତହସିଲଦାର ଜମିପଟା ଯୋଗାଇଲେ, ଏବେ ପୁଣି ଥରେ ତହସିଲ ଅଫିସରୁ ଜମି ବେଦଖଲ ପାଇଁ ଆସିଛି ନୋଟିସ୍। ଏନେଇ ନୀଳଗିରି ତହସିଲଦାରଙ୍କୁ ପଚାରିବାରେ ସେ ବନ୍ଦୋବସ୍ତ ଅଫିସ ଯିବାକୁ କହୁଛନ୍ତି। ବନ୍ଦୋବସ୍ତ ଅଫିସ ଗଲେ ସେଠାରେ କୌଣସି ଅଧିକାରୀ ନଥିବାରୁ କାହାରି ପ୍ରତିକ୍ରିୟା ମିଳିପାରି ନାହିଁ।
ଏର୍ଲି ପ୍ରୋସିଡ଼ିଂ ମାଧ୍ୟମରେ ଲ୍ୟାଣ୍ଡଲେସ୍ ମାନଙ୍କୁ ପଟ୍ଟା ପ୍ରୋଭାଇଡ଼ କରାହେଇଥିଲା।
କିନ୍ତୁ ଆମର ସେଇ ଲୋକାଲିଟିଟା ଆମର 2014ରେ ହେଇଯାଇଛି ଆମର RMC settlement ବୋଲେ ରଘୁପତି ମେଜର ସେଟଲମେଣ୍ଟ। ସେଥିରେ ସେ ଯେହେତୁ ପ୍ରଡ୍ୟୁସ୍ କରିପାରିନାହାନ୍ତି, ସେଗୁଡ଼ାକୁ ଗଭର୍ଣ୍ଣମେଣ୍ଟ ଖାତାକୁ ପୁଣି ରିଟର୍ନ ହେଇ ରେକର୍ଡ଼ିଂ ହେଇଯାଇଛି। ବର୍ତ୍ତମାନ ତାଙ୍କ ପାଇଁ ଆମେ କିଛି କରିପାରିବୁନି। ତହସିଲଦାର ପାୱାର ହେତରେ ନାହିଁ। ଯାହା କରିବେ ସେମାନେ ଆଇଦର ସିଭିଲ୍ କୋର୍ଟ କିମ୍ବା ଆମର ସେଟଲମେଣ୍ଟ କମିଶନର ପାଖରେ କେସ୍ ଫାଇଲ୍ କରିକିରି ଡିଲେ କଣ୍ଡୋନେସନ୍ କରି ଆଣିଲେ ଆମେ ତାକୁ ପୁଣି ରେକ୍ଟିଫାଇ କରିପାରିବୁ।
ଏଠି ପ୍ରଶ୍ନ ଉଠୁଛି, ତହସିଲ ଓ ବନ୍ଦୋବସ୍ତ ଅଫିସ ମଧ୍ୟରେ କାହିଁକି ରହୁନି ସମନ୍ୱୟ? ଭୂମିହୀନଙ୍କୁ ପଟ୍ଟା ଦେଇ କାହିଁକି ଭୁଆଁ ବୁଲାଉଛନ୍ତି ସରକାର? ପିଢ଼ି ପିଢ଼ି ଧରି ରହିଆସୁଥିବା 50 ନିରୀହ ପରିବାର ଏବେ ଯିବେ କୁଆଡ଼େ? କୌଣସି ଲୋକ ବେଘର ହୋଇ ରହିବେ ନାହିଁ ବୋଲି ସରକାର ବାହାସ୍ଫୋଟ ମାରୁଥିବା ବେଳେ ଏହି ଘଟଣା ସରକାରଙ୍କ ବାହାସ୍ଫୋଟକୁ ଶକ୍ତ ଚାପୁଡ଼ା ସଦୃଶ ହୋଇଛି।
50 ଜଣଙ୍କୁ ପଟ୍ଟା ଦେଲେ, 4 4 ଡିସିମିଲ ଲେଖାଏଁ 50 ଜଣଙ୍କୁ ପଟ୍ଟା ଦେଲେ, ସମସ୍ତେ ଖୁସି ହେଲେ। ତାପରେ ପାଉତି କାଟିଲେ, ପ୍ରତିବର୍ଷ 2 ଟଙ୍କା ଟଙ୍କେ ଯାହାର ଯାହା ପାଉତି କାଟିଲେ ଦେଲେ, ଠିକ୍ ଠାକ୍ ଚାଲିଥାଏ। ତାପରେ ପ୍ରଧାନମନ୍ତ୍ରୀ ଆବାସ ପାଇଲେ, ପ୍ରଧାନମନ୍ତ୍ରୀ ଆବାସରେ ଘର କଲେ। ହଠାତ୍ କି ଯେ ସେମାନେ ଆଉ ପଇସା ପାଇଲେନି ପ୍ରଧାନମନ୍ତ୍ରୀ ଆବାସରୁ। କ'ଣ ପାଇଁ ପଇସା ପାଇଲେନି ବୁଝୁ ବୁଝୁ ନା ତାଙ୍କ ପଟ୍ଟା ସବୁ ଅଚଳ ହେଇଛି। ତହସିଲଦାର, ସବ୍ କଲେକ୍ଟରଙ୍କ ପାଖକୁ ଆମେ ବାରମ୍ବାର ଯାଇଛୁ, କହିଛୁ। ମୋର କହିବା କଥା, ଏଇ ମାର୍ଚ୍ଚ ବେଳକୁ ଯେମିତି ସେମାନେ ନୂଆ ଖଜଣା ଦେବେ, ସେଇଭଳିଆ ଦେଲେ ଉପକୃତ ହୁଅନ୍ତେ ସାଧାରଣ ଲୋକ।
ସରକାର ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟର ଅଭାବ ହେଉ କିମ୍ବା ଅନ୍ୟ କିଛି କାରଣ, ଏହା ଭିତରେ କିନ୍ତୁ ପେଶି ହେଉଛନ୍ତି ନିରୀହ ସାଧାରଣ ଜନତା।
ଭୂମିହୀନଙ୍କୁ ପଟ୍ଟା ମିଳିଲା ପରେ ଆବାସ ଯୋଜନାରେ ଘର ବି ନିର୍ମାଣ ହେଲା। ହେଲେ ଏବେ ଜବରଦଖଲ ଉଚ୍ଛେଦ ପାଇଁ ନୋଟିସ୍ ଲାଗୁଛି। ଫଳରେ ଲୋକଙ୍କର ଆଖିର ନିଦ ହଜିଛି। ମୁହଁରେ ଦାନା ଦେଇ ଫେରାଇ ନେବା ଏ ପ୍ରଶାସନର ଅବ୍ୟବସ୍ଥାର ଛବିକୁ ଦୂର କରି ପୁଣି କେବେ ଲୋକଙ୍କ ପାଖରେ ବ୍ୟବସ୍ଥା ପହଞ୍ଚି ପାରୁଛି ତାକୁ ଅପେକ୍ଷା। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।